ଦଶହରାରେ ବଡ଼ ଦୁର୍ଘଟଣା। ଛତିଶଗଡ଼ ଜଶପୁରରେ ଶୋଭାଯାତ୍ରା ଉପରେ ମାଡ଼ିଗଲା କାର। 4 ମୃତ, 20ରୁ ଅଧିକ ଆହତ। ଦୁର୍ଘଟଣା ପରେ ଉତ୍ତେଜନା, କାର ପୋଡ଼ିଦେଲେ ଲୋକ। ମନୀଷ ମୃତ୍ୟୁ ମାମଲାକୁ ଶେଷ କରିବାର ନିକଟତର ହେଉଛି ପୋଲିସ। ଖୁବ୍ ଶୀଘ୍ର ରହସ୍ୟ ଉପରେ ପରଦା ଉଠିବାର ଅନୁମାନ। ସାଙ୍ଗମାନଙ୍କୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବଢୁଛି ହତ୍ୟା କରି ପୋଖରୀରେ ଫିଙ୍ଗା ଯାଇଥିବା ନେଇ ସନ୍ଦେହ। ଦୁର୍ଗାପୂଜାରେ କୋଭିଡ ନିୟମ ମାନିବାକୁ କହି ହଟହଟା ହେଲା ପୋଲିସ। ପଦ୍ମପୁର ଡଭା ଗାଁରେ ମୁହାଁମୁହିଁ ହେଲେ ଲୋକ। ଗାଡ଼ି କାଚ ଭାଙ୍ଗିଲେ, ଗାଳିଗୁଲଜ କରିବା ସହିତ ଧସ୍ତାଧସ୍ତି କଲେ। ଗାଁ ଲୋକଙ୍କ ନାଁରେ 2ଟି ମାମଲା କଲା ପୋଲିସ। ଟପ୍ ମାଓ ନେତା ଆର୍କେର ହତ୍ୟା ଡାଏରୀ। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛନ୍ତି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର। ବିଜୟା ଦଶମୀରେ ଦେଶକୁ ମୋଦିଙ୍କ ବଡ଼ ଉପହାର। ଭଙ୍ଗ ହେଲା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ। 41ଟି ଗୋଳାବାରୁଦ କାରଖାନାକୁ ମିଶାଇ 7ଟି କମ୍ପାନୀ କଲେ ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତିରେ ଆତ୍ମନିର୍ଭର ହେବ ଭାରତ। ଏବଂ କଟକଣା ଭିତରେ ସରିଗଲା ଦଶହରା। ବିଜୟା ଦଶମୀରେ ବି ମଣ୍ଡପକୁ ଯାଇପାରିଲେନି ଭକ୍ତ। କାଁ ଭାଁ କେତେକ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଲା। କାଲି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ବିଶେଷ ପ୍ରସ୍ତୁତି।